ଦେହ ଖରାପ, ମୁଁ ଶୋଇଛି। ଆଜି ସବୁ କାମ ମୋତେ କରିବାକୁ ପଡ଼ୁଛି।
Get on my head.
ପାଣି ପାଇପ୍ ଲଗେଇକିରି ମୋ ପୁଅକୁ।
ଦେଖନ୍ତୁ, ମୋ ଦେହ ଖରାପ ବୋଲି କ୍ରିଶୁ ବାବା କେମିତି କ୍ରିଶୁ
କିଏ?
କିଏ ଡାକିଲେଣି ତାକୁ। କ୍ରିଶୁର ମାନେ ସେବା କରୁଛନ୍ତି ତାକୁ, ତାକୁ ଗାଧେଇ ପାଧେଇ ଆଣିଛନ୍ତି।
ନିମା ନୁହଁ, ଝରକା କବାଟ ବାଡଉଛି, କହୁଛି ଟୁଙ୍ଗ ଟୁଙ୍ଗ।
ତାକୁ ଜଗିଛନ୍ତି ଆଉ ମତେ ମୌଡ଼ି ମାଡ଼ି ଦେଲେ ପୁରା। ଆଉ ତାଙ୍କ ପୁଅକୁ ସବୁ ଗାଧେଇ ପାଧେଇ ପୁରା ରେଡ଼ି କରିଦେଉଛନ୍ତି, ଦେଖନ୍ତୁ।
ଇଏ ତ, ଇଏ ତ।
ସରିଛି କିସ ତୋର ଗାଧୁଆ ସରିଛି? ତାକୁ ଖୁଆଇ ବି ଦେବେ, ନିଜ ସାଙ୍ଗରେ ସେ ଖାଇବ। ଲିମ୍ବା।
ଏଇ ମା। କଲା ପାଉଡର, କଲା ପାଉଡର। ସେଣ୍ଟ, ସେଣ୍ଟ, ହଁ। ହଁ, ଏନ୍ଦେ ଏନ୍ଦେ। ଦେଖ ଦେଖ ଦେଖ, କଲା ଟିକେ। ପାଉଡର, ହଁ, ଏଇନେ ଲଗେଇବା ପାଉଡର। ଆଖି ବନ୍ଦ, ଆଖି ବନ୍ଦ। ହଁ, ଏ ମୋ ପୁଅ ସେଣ୍ଟ। ଓହୋ। ହେଇଗଲା। ଆଉ ଭାତ ଖାଇବା। ମୋର ଦେହ ଖରାପ, ମୁଁ ଶୋଇଛି। ଆଜି ସବୁ କାମ ମୋତେ କରିବାକୁ ପଡ଼ୁଛି। କ୍ରିଶୁ ହଇରାଣ କରୁଛି। କ୍ରିଶୁ ଗାଧଉନଥିଲା, ତାକୁ ଗାଧେଇଲି, ଲୁଗାପଟା ପିନ୍ଧେଇଦେଲି, ସଜ କରେଇଦେଲି। କ'ଣ କରିବା, ମୋ ଦେହ ଖରାପ, କ'ଣ କରିବ ସେ? କ'ଣ ଦେହ ଏବେ ଭଲ ଲାଗୁଛି? ଭଲ ଲାଗୁନି ନା? ତା ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଇଯାଇଛି, ଖାଲି ଦେହ ହାତ ଭଲ ଲାଗୁନି। 2 ଦିନ ହେଇଗଲାଣି, ଆଉ କ'ଣ କରିବା? ମେଡ଼ିସିନ ଦିଆହେଉଛି, କିଛି କାମ କରୁନି ମେଡ଼ିସିନ। ଦେଖାଯାଉ, ଆପଣମାନେ ସାଙ୍ଗମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ମୁନୁ ଦେହ ଭଲ ହେଇଯାଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ଯାଇ ପହଞ୍ଚିଯିବ। ଆପଣମାନେ ଦେଖିପାରୁଥିବେ, ମୋ ଦେହ ବହୁତ ଖରାପ। 2-3 ଦିନ ହେଲାଣି ଟିକେ ଟିକେ ଷ୍ଟାର୍ଟ ହେଉଥିଲା, ହେଲେ ମୁଁ ଜାଣିପାରୁନଥିଲି କ'ଣ ହେଉଛି ବୋଲି, ସେମିତି ଭାବି ନେଇଥିଲି। ଆକ୍ଚୁଆଲି ଗୋଟେ ସାଇଡ଼୍ ପୁରା ଏମିତି ପେନ୍ ହେଉଛି। ମୁଁ କହିଥିଲି କାଲି ଭିଡ଼ିଓରେ, ଟିକେ ଟିକେ ହେଉଥିଲା, ଏତେ ଜୋର ଜଣାପଡ଼ୁନଥିଲା। ଆଜି ସକାଳ ପୁରା ସିରିୟସ୍ କଣ୍ଡିସନ୍, ନା ମୁଁ ଖାଇଛି ନା କିଛି ବି ନାହିଁ। ଗୋଟିଏ ବେଳେ ଖାଇଲି ଯାଇକି, କାହିଁକିନା ଭୋକ କରୁନି, କିଛି ବି ମାନେ ଭଲ ଲାଗୁନି କିଛି, ଦେହ ଭଲ ଲାଗୁନି, ବାନ୍ତି ଲାଗୁଛି, ହେଲେ ବାନ୍ତି ହେଉନି। ଏମିତି ହେଇକି ଇନୋ ଖାଇ, ମେଡ଼ିସିନ ଖାଇ, ଗ୍ୟାସ୍ ମେଡ଼ିସିନ, ମୁଣ୍ଡ ବିନ୍ଧା ମେଡ଼ିସିନ, କେଉଁଥିରେ ବି କମୁନି। କାଲିଠାରୁ ସକାଳୁ ଷ୍ଟାର୍ଟ ହେଇଛି ଯେ ଆଉ ମୁଁ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି, ସରି।
ଆକ୍ଚୁଆଲି କ୍ରିଶୁ ବାବା ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ ଫାଷ୍ଟରୁ, ସେଟା କ୍ରିଶୁ ବାବା ତାଙ୍କର ବନେଇଛନ୍ତି। ସିଏ ପୁଅକୁ ଗାଧେଇ ଦେଲେ, ଖୁଆଇତେ ଦେଲେ, ଖୁଆଇଦେଲେ, ଦେଇ ଖୁଆଇଦେଲେ, ଆଉ ଡ୍ରେସ୍ ପତା ପିନ୍ଧେଇ ସଜବାଜ ତାକୁ ସବୁ କରେଇଦେଲେ। ମୁଁ କିଛି ବି କରିନି। ଆଉ ଦେଖିପାରୁଥିବେ ମୁହଁ ଫୁହଁ ସବୁ ଫୁଲିଛି କେମିତି। ଆଉ ଏସବୁ ଏଇ ପଟଟା ବିନ୍ଧୁଛି, କାନ ମୁଣ୍ଡା କତରୁ ଏସବୁ ବଡ଼ି ବିନ୍ଧୁଛି, ଭଲ ବିଲକୁଲ ବି ଲାଗୁନି। ତେଣୁକରି ସେଥିପାଇଁ ହିଁ କିଛି ଭିଡ଼ିଓ ବନେଇ ପାରିଲିନି। ଭାବିଲି ଏବେ ସନ୍ଧ୍ୟାବେଳେ ଆସିକି ହେଲାଣି, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସକାଳୁ ପୁରା ଶୋଇଛି, ଗୋଟିଏ ବେଳେ ଉଠିକି ଭାତ ଖାଇଲା ପରେ ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ ପୁଣି ଶୋଇବାକୁ ଆସିଲି ଆଉ ସେଇଠି ହିଁ ଶୋଇଛି ବହୁତ ସମୟ। 5ଟା ବେଳେ ଉଠିଲି, ତାପରେ ମୋତେ ଟିକେ ଭଲ ଲାଗୁଛି, କିନ୍ତୁ ଛୁଆ ଯେଉଁ ଚିଲେଇଲା ବେଳୁ, ରଡ଼ିଲା ବେଳକୁ ପୁଣି ମୁଣ୍ଡ ମାନେ ଏପଟେ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ରୋଷେଇବାସ ସବୁ ଷ୍ଟାର୍ଟ କରିଦେଇଛୁ ଆଉ ଦେଇକି କିଛି ହେଲ୍ପ କରୁଛୁ। ଅଟା ଚକଟିକି ଥୋଇଲି। ଆଉ ମୁଁ ଭାବିଛି ବୁଟ ଆଳୁ, ମସଲା କିଛି ନାହିଁ, ଆଜି ସଂକ୍ରାନ୍ତି, ତେଣୁକରି ସାଧା ମସଲା ଦେଇକି ଟିକେ ବୁଟ ଆଳୁ ସୋୟାବିନ୍ ତରକାରୀ ବହୁତ ଦିନ ହେଲା ଖାଇନି, ଇଚ୍ଛା ହେଲା, ତେଣୁକରି ସେଟା କରିବି। ସିଟି ବାଜିଲେ ସାଡ଼େ ସିଝା ବସେଇଛି, ବୁଟ ଆଳୁଟା ସିଝିଗଲେ ସୋୟାବିନ୍ ଦେଇକି ଆମେ ତରକାରୀ କରିଦେବୁ ଆଉ ରୁଟି ତରକାରୀ ଖାଇବେ। ମୁଁ ସଂକ୍ରାନ୍ତି କରିନି, ବଟ୍ କିନ୍ତୁ ସବୁ ସଂକ୍ରାନ୍ତିରେ ପାଳେ, ଅରୁଆ ଖାଏ। ଅରୁଆ ଭାତ ଅଛି ମୋର, ମୁଁ ରାତିରେ ଖାଇବି। ସେଟା କିଣା ଅରୁଆ ଚାଉଳ, ତେଣୁକରି ଗ୍ୟାସ୍ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ଖାଇପାରିବେ। ଆଉ ସମସ୍ତେ ରୁଟି ଖାଇବେ, ମୋତେ ରୁଟି ଭଲ ଲାଗେ ନା। ସବୁ ଷ୍ଟାର୍ଟ କରିଦେଇଛୁ ରୋଷେଇବାସ। ଆଉ ଗାଧୁଆବେଳେ ମୁଁ ନିଜେ ହିଁ ଓଉ ତରକାରୀ କରିଥିଲି। ସକାଳୁ ପୁରା ଫାଷ୍ଟ ଓଉ ତରକାରୀ ହେଇଥିଲା। ଆମର ବାରିଆଡ଼େ ଦିଆ ହୁଏ, ତେଣୁକରି ଆମ ବୋଉ ସବୁ ଆମେ ପାଳିଛୁ ସେ ମୋ ପିଇସାଙ୍କ ପାଇଁ, ଆମେ କିଛି ଛୁଇଁଲୁନୁ କେଉଁଠି, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ଭିଡ଼ିଓ ତ ଦେହ ତ ଭଲ ନଥିଲା, ବନେଇବି କ'ଣ? ଆଉ ଅରୁଆ ଭାତ ଡାଲମା ହେଇଥିଲା, କୋବି ଆଳୁ ଭଜା ହେଇଥିଲା ଆଉ ଓଉ ତରକାରୀ ହେଇଥିଲା। ମୁଁ ସେ ଓଉ ତରକାରୀ ନେଇକି ବହୁତ ଖାଇଥିଲି। ଭିଡ଼ିଓ କିଛି ବି ମୋ ସେଥିରେ କଣ୍ଡିସନ୍ ପୁରା ବହୁତ ଖରାପ ଥିଲା, ମୁଁ ସେଥିରେ ଉଠି ପାରୁନଥିଲି ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଚାଲନ୍ତୁ, ଯଦି ହେବ ମୁଁ ଏବେ ଆପଣମାନଙ୍କ ସହ ସେୟାର କରିଛି। ଏବେ ମୁଁ କ'ଣ ରୋଷେଇବାସ କରୁଛି, ଟିକେ ପ୍ରକାର ଲାଗୁଛି। ଆଉ ଜଲ୍ଦି ରୋଷେଇବାସ ସରେଇକି ଖାଇ ପିଇକି ଜଲ୍ଦି ଶୋଇବାର ଅଛି। ମୋତେ କହିନା ଗାଳି ପଡ଼ିଲାନି ଆଉ ଏଇଟା ଭିଡ଼ିଓ ବନଉଛି ବୋଲି, ଏମିତି ଦେହ ଖରାପ ହେଉଛି ବୋଲି। ହଁ, ତେଣୁକରି ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇବାସ ହେଉଛି। ସେ ତା ମାମୁଁ ମାନେ ପହଞ୍ଚନ୍ତି, ତେଣୁ ଛୁଆମାନେ କୁରକୁରି ଖାଇ ଦେଖ ପୁରା ଏନ୍ଜୟ କରୁଛନ୍ତି, ପୁରା ମଜା ମଜଲିସ୍ କରୁଛନ୍ତି ପୁରା। କେମିତି ହେଉଛନ୍ତି, ଖାଲି ହାଉ ହାଉ ହେଉଛନ୍ତି ଘର ଦ୍ୱାର ଖାଲି। ଆମର ଅଲରେଡ଼ି ଏଇଟା ସିଟି ହେଇଗଲା, ଆଳୁ ଆଉ ବୁଟ ସିଝା ହେଇଥିଲା। ଏଠି ମୁଁ ସୋୟାବିନ୍ ବଢ଼ି ପାଣିରେ ପକେଇଛି, ଯାଉଛି ବସେଇବି। ଆଉ ଏଠି ଅଦା କିଛି ନାହିଁ ଆଜି, ପୁରା ସାଧା। ଅଦା ଆଉ ଜିରା ଟମାଟୋ ଖାଲି ଗ୍ରାଇଣ୍ଡିଙ୍ଗ କରି ରଖିଛି, କାହିଁକିନା ବେଶୀ ମସଲା ଖାଇବାର ନାହିଁ, ତ ପିଆଜ ରସୁଣ ପଡ଼ିବନି। ଏତିକି ହେବ ତରକାରୀ, ଖାଇଲା ବେଳକୁ ଦେଖେଇବି, ନହେଲେ ସବୁବେଳେ କହୁଛି କରିପାରୁନି। ଆଉ ଏଇଟା ବସେଇଦେବି ଏବେ, ଏ ବସିକି ଟିକେ ଫୁଟିଯାଉ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ତରକାରୀ ପୁରା ମୋର ରେଡ଼ି। ଆଉ କିଏ ରାଗିବନି, ମୁଁ ହଳଦୀ ପକେଇବାକୁ ଭୁଲି ଯାଇଥିଲି ତରକାରୀରେ। ଆଉ କେମିତି ଲାଗିଛି ମୋତେ ନିହାତି କହିବେ। ଖିଆପିଆ ସରିଗଲା ଆଉ ଖାଇ ପିଇକି ପଳେଇ ଆସିଲୁଣୁ। ଆଉ ପୁଣି ମୋର ହେଡ଼ାକ୍ ଆରମ୍ଭ ହେଇଗଲାଣି ଏଇପଟରୁ, ପୁରା କିଛି ନାହିଁ, ଏଇଠୁ ସାଇନସାଇଜ୍ ଭଳିଆ ଏଇପଟରୁ ସବୁ ଆରମ୍ଭ ହେଇଗଲାଣି ବିନ୍ଧା। ଆଉ ମୁଁ ପୁରା ଏବେ ସବୁ ବେଡ଼୍ ଫେଡ଼୍ ସଜାଡ଼ି ଦେଇଛି, ଦେଖ, ମସୁରୀ ଫସୁରୀ ଟାଣି ଦେଇଛି, ପୁଅକୁ ତା ଗୋଡ଼ ଫୋଡ଼ ଧୋଇ ଦେଇଛି। ଆଉ ଆମେ ଏବେ ଶୋଇପଡ଼ିବୁ। ଏପଟ ସାଇଡ଼୍ ଖାଲି ବାନ୍ଧିନି, ଏବେ ଟିକେ ଶୋଇପଡ଼ିବା, କାହିଁକିନା ମୁଁ ଏଲଭି ଫେଲଭି କିଛି କଲିନି। ଶୋଇଆନି, ମୋର ମୁଣ୍ଡ ବିନ୍ଧିଲା, ଇଏ କହୁଛି ଶୋଇଆନି। ପୁରା ସବୁ ବିନ୍ଧା ମାନେ କରୁଛି ଏତେ ଜୋର, ଆପଣ ବିଶ୍ୱାସ କରିପାରିବେନି, କେହି ବିଶ୍ୱାସ କରିବେନି ଏମିତି ବିନ୍ଧୁଛି ବୋଲି। କେବଳ ମୋର ହେଉଛି, ମୁଁ ଜାଣିଛି। ସେ ତାର କ'ଣ କରୁଛି ପାଗଳ ମୋର, ମାନେ କ'ଣ କହୁଛି ତାର। ଠିକ୍ ଅଛି, ଆଜି ତ ଆପଣମାନେ ଏମିତି ଭିଡ଼ିଓ ଦେଖିଲେ ସବୁ, ଯେଉଁଟାକି ବହୁତ ମାନେ କିଛି ଭଲସେ କହିପାରୁନି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ବୋଲି ମୋ ଆଶା ଅଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓରେ। Bye bye.
Get, get, get.